କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବଡ଼ମୂଳାଇ ଗ୍ରାମରେ ଆଜି ଆଞ୍ଚଳିକ ଜଗନ୍ନାଥ ସଂସ୍କୃତି ବିହୁଡ଼ା ଦାସ ଭୋଇ ସମାଜ ବିକାଶ ପରିଷଦ ସାଇଲୋ 24 ମହାସଂଘ ତରଫରୁ ବଡ଼ମୂଳାଇ ପଞ୍ଚମୁଖୀ ମା ମଙ୍ଗଳାଙ୍କ ମନ୍ଦିର ପ୍ରାଙ୍ଗଣରେ କାର୍ଯ୍ୟକ୍ରମ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଗିରୀଶ ଚନ୍ଦ୍ର ନାୟକ, ହରିହର ଭୋଇ, ପ୍ରବୀର ଭୋଇ, ଅନାମ ଭୋଇ, ସୁକାନ୍ତ ଭୋଇ, କୈଳାସ ଭୋଇ, କମଳାକାନ୍ତ ମଲ୍ଲିକ, ମନୁ ଭୋଇ ଯୋଗଦାନ କରିଥିଲେ। ମହାମାରୀ କରୋନା ସମୟରେ ମାସ୍କ ଓ ସଚେତନତା ନିମନ୍ତେ ଅନୁରୋଧ କରିଥିଲେ ଏବଂ ସଂଗଠନ ବାର୍ତ୍ତା ମଧ୍ୟ ପଠାଇଥିଲେ।
ସନ୍ଥ ବାହୁଡ଼ା ଦାସ ଭୋଇ ବିକାଶ ପରିଷଦ, କୁଶକଣ୍ଟା, ବ୍ରାହ୍ମଣଝାଲି, କଟକ। ଏବଂ ଆମ ସମାଜର ଦଳିତ ନିଷ୍ପେଷିତ ସମାଜର ବନ୍ଧୁମାନଙ୍କୁ, ମା ମାଉସୀମାନଙ୍କୁ, ବୃଦ୍ଧମାନଙ୍କୁ ସମସ୍ତଙ୍କୁ ନିବେଦନ, ସରକାର ଯେଉଁ ଗାଇଡ଼ଲାଇନ୍ସ ଦେଇଛନ୍ତି, ବାରମ୍ବାର ଟିଭି, ଖବରକାଗଜ, ପତ୍ରିକା ଏବଂ ଘରେ ଘରେ ବୁଲିକି ଯାହା ପ୍ରଚାର କରୁଛନ୍ତି, ଆମେ ଏ କରୋନା ମହାମାରୀକି ହରାଇବାକୁ ହେଲେ ଆମେ ସମସ୍ତଙ୍କୁ ସହଯୋଗ ହୋଇ, ଏକାତ ହୋଇ, ଏକାଠି ହୋଇ ଲଢ଼େଇ କଲେ ଆମେ ହିଁ କରୋନାରେ ଜିତିପାରିବା।
ନିଆଳି କଣ୍ଟାପଡ଼ାରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।